ରାମଲୀଳା ମଇଦାନରେ ଗର୍ଜିଲା ଇଣ୍ଡିଆ ମେଣ୍ଟ। ରାହୁଲ ଗାନ୍ଧୀ କହିଲେ, ଇଭିଏମ୍ ମ୍ୟାନେଜ କରି 400ରୁ ଅଧିକ ଆସନ ଜିତିବାକୁ ଲକ୍ଷ୍ୟ ରଖିଛି ବିଜେପି, ନଚେତ୍ 180ରୁ ଅଧିକ ଆସନ ଜିତିପାରିବନି। ସେପଟେ କେଜରିୱାଲଙ୍କ ପତ୍ନୀ ସୁନୀତା କେଜରିୱାଲ କହିଲେ, ତାଙ୍କ ସ୍ୱାମୀ ଜଣେ ସିଂହ। କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତିଙ୍କ ଦମ୍ଭୋକ୍ତି। କହିଲେ, କାହାକୁ ଡରି ନାହିଁ, ଡରିବି ନାହିଁ। ଯେଉଁ ଚ୍ୟାଲେଞ୍ଜ ଆସିଲେ ସାମ୍ନା କରିବାକୁ ପ୍ରସ୍ତୁତ। ବିଜେଡି ଛାଡ଼ିବା ପରେ କୁଆଡ଼େ ଯିବେ ଅନୁଭବ, ତା ଉପରେ ଅଟକି ରହିଛି ସାରା ଓଡ଼ିଶାର ନଜର। ବିଜେଡି ଶିବିରରେ ସାମିଲ ହେଲେ ହେଭିୱେଟ୍ ନେତା। ଦଳରେ ମିଶିଲେ ଜଗତସିଂହପୁର ପୂର୍ବତନ ବିଧାୟକ ଚିରଞ୍ଜୀବ ବିଶ୍ୱାଳ, ନୀଳଗିରି ବିଧାୟକ ସୁକାନ୍ତ ନାୟକ ଓ ପୂର୍ବତନ ବିଧାୟକ ବୃନ୍ଦାବନ ମାଝୀ ମଧ୍ୟ ବିଜେଡିରେ ସାମିଲ। ଶଙ୍ଖ ଭବନରେ ବରିଷ୍ଠ ନେତାଙ୍କ ଉପସ୍ଥିତିରେ ହେଲା ମିଶ୍ରଣ ପର୍ବ। ବିଜେପିରେ ବି ଚାଲିଲା ମିଶ୍ରଣ ପର୍ବ। ବିଜେଡି ଛାଡ଼ିବାର ଦିନକ ପରେ ରାଜ୍ୟ ସଭାପତିଙ୍କ ଉପସ୍ଥିତିରେ ପଦ୍ମ ଧରିଲେ ଆକାଶ ଦାସ ନାୟକ। କହିଲେ, ସ୍ୱାଭିମାନ ପାଇଁ ଜାରି ରଖିବେ ଲଢ଼େଇ। ବରଗଡ଼, ବୌଦ୍ଧ ଏବଂ କଣ୍ଟାମାଳ ଅଞ୍ଚଳର ନେତା ଓ କର୍ମୀ ବିଜେପିରେ ହେଲେ ସାମିଲ। ଦଳରେ ଦୂର ହେଉନି ଦ୍ୱନ୍ଦ୍ୱ। ବିଧାନସଭା ଟିକେଟ୍ ଘୋଷଣାରେ ବିଳମ୍ବକୁ ନେଇ ବୟାନବାଜି। 147ଟି ଆସନ ପାଇଁ ପ୍ରାର୍ଥୀ ପାଉନଥିବା କହି ବିଜେପିକୁ କଟାକ୍ଷ କଲେ ବିଜେଡି ସାଂସଦ ସସ୍ମିତ ପାତ୍ର। ବିଜେପିର ଜବାବ, ଆବଶ୍ୟକ ନାହିଁ କାହାରି ସାର୍ଟିଫିକେଟ୍। ନବୀନ ନିବାସରେ ଆଶାୟୀଙ୍କ ଭିଡ଼। ବାୟୋଡାଟା ଧରି ଆସିଲେ କେନ୍ଦ୍ରାପଡ଼ାର ପୂର୍ବତନ ବିଧାୟିକା ସିପ୍ରା ମଲ୍ଲିକ। ଭୁବନେଶ୍ୱର ମଧ୍ୟ ପାଇଁ ଟିକେଟ୍ ଲବି କଲେ ଅମରେଶ ଜେନାଙ୍କ ସମର୍ଥକ। ନବୀନ ନିବାସରେ ପହଞ୍ଚିଲେ ବାଲିକୁଦା ଏରସମାର ଯୁବନେତା। କଟକ ମେୟର ସୁବାସ ସିଂଙ୍କୁ ଦେଖି ବଢ଼ିଲା ଚର୍ଚ୍ଚା।